ଭାବିନଥିଲି ହାତ ଯୋଡ଼ି ହେବ ବୋଲି। ବିଭୂତି ସାର୍ ମୋ ଲାଇଫ୍ରେ ଭଗବାନ ଭଳିଆ ଆସିଛନ୍ତି।
ହୁଁ।
ବହୁତ କ'ଣ କହିବି, ଦୁଃଖ ଲାଗୁଛି ବି, ଭାବିନଥିଲି।
ହୁଁ।
ହାତକୁ ପାଇକି ପୁଣି କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ସେଇଟା ବର୍ଣ୍ଣନା କରିପାରିବିନି।
ହୁଁ।
ଆଜ୍ଞା, ଆମ କମ୍ପାନୀରେ ହେଲ୍ପର୍ ହିସାବରେ କାମ କରୁଥିଲି। ଆମର କମ୍ପାନୀ ନାଁ ହେଉଛି ରୁମଟା ମାଇନ୍ସ ଲିମିଟେଡ଼, ଢେଙ୍କାନାଳ।
ଆଜ୍ଞା।
ସେଠି କନଭର ବେଲ୍ଟ ସଫା କରୁଥିଲା ବେଳେ ଆକ୍ସିଡେଣ୍ଟ ହେଇଛି।
କେବେ ହେଲା ଏଇଟା?
ଅଗଷ୍ଟ 28।
ତାପରେ କଣ ହେଲା?
ସେଠି ଆକ୍ସିଡେଣ୍ଟ ଯେମିତି ହେଲା, ଆମକୁ ହସ୍ପିଟାଲକୁ ପଠାଇଦେଲେ।
ଏବେ କେମିତି ଲାଗୁଛି କି?
କିଏ ନେଇକି
ଏବେ ଭଲ ଲାଗୁଛି।
ଏଠି କେମିତି ସାର୍ କେମିତି ହେଲ୍ପ କଲେ?
ହଁ, ସାର୍ ବହୁତ ଭଲ।
ହୁଁ।
ଭାବିନଥିଲି ହାତ ଯୋଡ଼ି ହେବ ବୋଲି। ବିଭୂତି ସାର୍ ମୋ ଲାଇଫ୍ରେ ଭଗବାନ ଭଳିଆ ଆସିଛନ୍ତି।
ହୁଁ।
ବହୁତ କ'ଣ କହିବି, ଦୁଃଖ ଲାଗୁଛି ବି, ଭାବିନଥିଲି।
ହୁଁ।
ହାତକୁ ପାଇକି ପୁଣି କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ସେଇଟା ବର୍ଣ୍ଣନା କରିପାରିବିନି।
ହୁଁ। ହୁଁ।
ଆଉ ମେଡ଼ିକାଲ ଷ୍ଟାଫ୍ ବହୁତ ଭଲ, ଭଲରେ ଟ୍ରିଟମେଣ୍ଟ ହେଉଛି, ଭଲରେ କେୟାର ନେଉଛନ୍ତି। ହଁ, ବହୁତ ଭଲ।
ଯେତେବେଳେ ଅପରେସନ ପରେ ସେନ୍ସ ଆସିଲା, ଯେତେବେଳେ ଦେଖିଲ ଯେ ପୁଣି ସେତେବେଳେ ଜାଣିପାରିଲ କିଛି ଯେ ହାତଟା?
ଆଜ୍ଞା। ଆଜ୍ଞା। ନାଇଁ, ସାର୍, କିଛି ଜଣାପଡ଼ିନଥିଲା।
ତାପରେ ଜଣାପଡ଼ିଲା ନାଇଁ, ଜାଣିପାରିଲ ଯେ ହାତ ଅପରେସନ ହେଇଛି ବୋଲି?
ଆଜ୍ଞା।
ତାପରେ ସେତେବେଳେ କ'ଣ ଅନୁଭବ କଲ ଯେ ହାତଟା ଏମିତି ହେଇଥିଲା ଘଟଣା, ତାପରେ ହାତ ଯୋଡ଼ି ହେଲା ପରେ?
ସାର୍ଙ୍କ ଠାରୁ କଥା ଶୁଣିକି ଖୁସି ତ ଲାଗିଲା ହାତ ରହିବ ବୋଲି।
ହୁଁ।
ତାପରେ ଆସ୍ତେ ଆସ୍ତେ ଯାହା ହେଉଛି ଆଉ।
ସାଙ୍ଗରେ କିଏ ଆସିଛନ୍ତି ଆଉ ଘର ଲୋକ?
ବାପା ଥିଲେ, କିନ୍ତୁ ବାପା ଗାଁକୁ ପଳେଇଛନ୍ତି, ଏବେ ସାଙ୍ଗ ଅଛି।
ହୁଁ।
ଭଲ ଲାଗୁଛି ଏବେ?
ଆଜ୍ଞା, ଭଲ ଲାଗୁଛି।
ହାତ ବି ଭଲ ଲାଗୁଛି?
ହଁ, ସେମିତି ଭଲ ଲାଗୁଛି।
ଠିକ୍ ଅଛି, ହଁ।
କିଛି ଅସୁବିଧା ହେଉନି।
ହଁ।